ମୋ ପାଖକୁ ଆସୁଛି, ସେଥିପାଇଁ ମୁଁ ଦାୟୀ ନୁହେଁ। ତୋ ଘଇତା ଯଦି ମୋ ପାଖକୁ ଆସୁଛି, ସେଥିପାଇଁ ଦାୟୀ ହଉଛୁ ତୁ ବେ ତୁ। ଏ ମୁରଲୀ, କୁଆଡ଼େ ଗଲୁ ବେ ଶଳା? ବେ ମୋ ମୁଣ୍ଡ କହିଯାଉଛି ବେ, ମୋ ପୁଡ଼ିଆ କୋଉଠି ରଖିଛୁ ଦେ ବେ, ବେ ଦେ ବେ ମୁରଲୀ। ଏଇ ସେ ଠିଆ ହେଇଛୁ କଣ ବେ? ଏଇ ମୋ ପୁଡ଼ିଆ କୋଉଠି ରଖିଛୁ? ଦେ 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 ବେ।
ସେ ପୁଡ଼ିଆ ଆଉ ନାହିଁ ଦିଦି।
ନାଇଁ ନାଇଁ ନାଇଁ, ଏ ମୁରଲୀ, ଦେ, ଏ ମୁରଲୀ, ମୋ ସୁନା ଭାଇଟା, ମୋ ସୁନା ଭାଇଟା, ମୁଁ ତ ହାତ ଛୋଡୁଛି, ଦେ ମୋ ଡ୍ରଗ୍ସ ପୁଡ଼ିଆ କୋଉଠି ରଖିଛୁ ଦେ, ତା ନହେଲେ ମୁଁ ମରିଯିବି ମୁରଲୀ, ସତ କହୁଛି ମୁଁ ମରିଯିବି ମୁରଲୀ, ଦେ କହୁଛି, ଦେ ଦେ, ତା ନହେଲେ ତୋତେ ମାରିଦେବି, ମୁଁ ମାରିଦେବି ତୋତେ, ମୁଁ ମାରିଦେବି।
ସେ ଫିଙ୍ଗି ଦେଇଛି।
କାଇଁ ଫିଙ୍ଗିଲୁ ଭାଇ, କାଇଁ ଫିଙ୍ଗିଲୁ, କାଇଁ ଫିଙ୍ଗିଲୁ?
ସେ ସେକଲ ବାବୁ,
ମୋର କୋ ବାବୁ ବେ, କୋ ବାବୁ ବେ, ମୋ ପୁଡ଼ିଆ ଦେ।
ସେ ସେକଲ ବାବୁ କହିଲେ ଅସରା ଶିଉଳି ଖାଇଲେ ମରିଯିବ।
ଏଇ ତୁ ମୋ ପୁଡ଼ିଆ ଦବୁନି ତ? ମୋ ପୁଡ଼ିଆ ଦବୁନି ତ?
ନା ଦିଦି,
ଦବୁନି, ଦବୁନି, ଦବୁନି?
ଦିଦି।
ହଁ ଦେଖ, ଦେଖ ମୁଁ କଣ କରୁଛି ଦେଖ ବେ, ଦେଖ ବେ, ବେ ଦେଖ। କାହିଁକି ରେ ବାବୁ, କାହିଁକି ଏଇ ଅଇଁଠା ଓଠଟାକୁ ଛୁଇଁବାକୁ ତୁ କାହିଁକି ଏମିତି ପାଗଳ ହେଇଗଲୁ? ଏ ବାବୁ, ତାଙ୍କ ପଙ୍କରେ ସରିଯାଉଥିବା ବେଶଟାକୁ ଛୁଇଁବାକୁ ତୁ ଏମିତି କାହିଁକି ପାଗଳ ହେଇଗଲୁ ରେ ବାବୁ? ଆରେ ତୁ ଏମିତି କାହିଁକି ପାଗଳ ହେଇଗଲୁ?
କାହିଁକି ନା ସେ ଶିଉଳି ଖୋଳପା ଭିତରେ ଥାଇ ସେ ନିରିମାଖି ଗଙ୍ଗାଟାକୁ ମୁଁ ପୁରା ଭଲ ପାଇ ବସିଛି।
ନାଇଁ ବାବୁ, ନାଇଁ।
ଆରେ ଯେଉଁ ଶିଉଳିକୁ ଝରା ଶେଫାଳି କହି ଏ ସ୍ୱାର୍ଥପର ସମାଜ ଦିନ ପରେ ଦିନ ପାଦରେ ଜଳି ଚାଲିଛି, ସେ ଶିଉଳିକୁ ଗଙ୍ଗାଜଳ କରି ମଥାରେ ଧରିବାକୁ ତୁ କ'ଣ ମୋତେ ସୁଯୋଗ ଦବୁନି?
ତତେ ମୁଁ ଆଉ କି ସୁଯୋଗ ଦେବି ରେ ବାବୁ? ତତେ କଣ ଦବା ପାଇଁ ମୋ ପାଖରେ କଣ ଆଉ କିଛି ଅଛି ବାବୁ? ଇଚ୍ଛା ତ ହଉଛି ତୋ ଭଳି ଜଣେ ଦେବତାଙ୍କ ପାଦ ତଳେ ନୈବେଦ୍ୟ ହେଇ ସମ୍ପୂର୍ଣ୍ଣ ଦେହଟାକୁ ତୋ ପାଦ ତଳେ ଭେଟି ଦବା ପାଇଁ। ହେଲେ ବାବୁ, ମୁଁ କଣ ସେଥିପାଇଁ ଯୋଗ୍ୟା? ବାବୁ, ସଜ ଫୁଲ ସିନା ଦେବତାଙ୍କ ମଥାରେ ଲାଗି ହୁଏ, ଚଢ଼ା ଫୁଲ କଣ ଦେବତାଙ୍କ ପାଦ ତଳେ ଲାଗି ହୁଏ?
ହୁଏ ଶିଉଳି, ହୁଏ। ଏ ଶିଉଳି, ମତେ ଦେବତା ବୋଲି ଭାବୁଛୁ ବୋଲି ସିନା ତୁ ନିଜକୁ ବାସି ଫୁଲ ମନେ କରି ଏଡ଼େଇ ଦଉଛୁ। ଯଦି ମୁଁ ତୋ ପାଇଁ ବନ୍ଧୁ ପାଲଟି ଯାଏ?
ବାବୁ,
ଆଲୋ ଦରଦୀ ବନ୍ଧୁଟିଏ ପରା ପାଖରେ ପାଇଗଲେ ଜୀବନର ଆବୁଡ଼ା ଖାବୁଡ଼ା ରାସ୍ତା ପାରି ହେବା ସହଜ ହେଇଯାଏ।
ବାବୁ,
କହ, ତୁ କ'ଣ ମତେ ସଖା ବୋଲି ଡାକି ପାରିବୁନି?
ହଁ ସଖା। ବାବୁ, ଏଇ ଦୁନିଆର ସବୁଠାରୁ ପବିତ୍ର ସମ୍ବୋଧନ ସଖା ଆଉ ସଖୀ, ସବୁଠାରୁ ମଧୁମୟ ଉଚ୍ଚାରଣ ସଖୀ। ହେଲେ ବାବୁ, ମୁଁ କଣ ସେଥିପାଇଁ ଯୋଗ୍ୟା? ଏ ବାବୁ, ମୁଁ ପରା ଏଇ କଳଙ୍କିତ କାହାଣୀର ଉପନାୟିକା।
ଆଲୋ ତୁ ଯଦି କଳଙ୍କିତ କାହାଣୀର ଉପନାୟିକା, ତାହେଲେ ମୁଁ ତୋତେ କଥା ଦଉଛି, ସେ କଳଙ୍କର ଟୀକା ମୋ ପାଇଁ ହେଇଯିବ ମୋ ମଥାର ଚନ୍ଦନ ଟୀକା। ଏଇ ଏ ଶିଉଳି, ସଖା ବୋଲି ଡାକ। ସଖା,
ସଖା,
ସଖୀ।
ସଖା, ସଖା।
ସଖୀ ଲୋ ସଖୀ, ସଖୀ ଲୋ ସଖୀ।
ସଖୀ।
ସଖୀ ଲୋ ସଖୀ, ସଖୀ ଲୋ ସଖୀ।
ଶିଉଳି!
ବାବଣି, ତମେ?
କଣ ହେଲା? ଶିଉଳି କି ମାରିଲି ତୋ ଛାତିଟା ଫାଟି ଯାଉଛି?
ବାବଣି,
ତୁ ମୋ ଭାଇ ନୁହଁ, ତତେ ମୋ ଭାଇ ବୋଲି କହିବାକୁ ମତେ ଲାଜ ଲାଗୁଛି। କେବେ ବି ଭାବି ପାରିନଥିଲି ଗୋଟେ ବେଶ୍ୟା ସହିତ। ଛି ଛି ଛି।
ବାବଣି, ତମର ଏ ବାବୁ ତମ ଭାଇ?
ହଁ, ଏ ବାବୁ ମୋ ଭାଇ। ଆଉ ମୁଁ ତୋ ପାଖକୁ ଆସିଥିଲି ତତେ ଦେବୀ ସଜେଇ ମୋ ଘରକୁ ଶଙ୍ଖୁଳି ନେବା ପାଇଁ। ହେଲେ ତୁ ଛି ଛି ଛି। ହ୍ୟାଲୋ ଶିଉଳି ବେଶ୍ୟା, ମୁଁ ତୋ ପାଖରେ କି ଦୋଷ କରିଛି? କୋଉ ଜନ୍ମର ପ୍ରତିଶୋଧ ମୋ ପାଖରୁ ତୁ ଦଉଛୁ? ହ୍ୟାଲୋ, ମୋ ସ୍ୱାମୀଟାକୁ ତ ମୋ ଠାରୁ ଅଲଗା କରିଦେଲୁ, ଶେଷରେ ମୋ ଭାଇଟାକୁ ବି।
ତାଇ ହେ ଭଗବାନ, ମାରିଦିଅ ମତେ, ଚଡ଼କ ପକାଇ ଦିଅ ମୋ ମୁଣ୍ଡ ଉପରେ।
ଭଗବାନ ତୋ ଡାକ କେବେ ବି ଶୁଣିବେନି, ମରଣ ତୋ ପାଖକୁ କେବେ ବି ଆସିବନି। ଏ ଜନ୍ମରେ ତୋର କ୍ଷମା ନାହିଁ, ପାପର ପ୍ରାୟଶ୍ଚିତ ନାହିଁ। ତୁ ଚଳିବୁ, ମୋ ଆଖି ଲୁହରେ ଚଳିବୁ, ଆଉ ତୋତେ ସମସ୍ତେ କହିବେ ତୁ ଗୋଟେ ବେଶ୍ୟା। ତୋ ମୁହଁକୁ ସମସ୍ତେ ଛେପ ଫିଙ୍ଗିବେ। ଭାଇ, ତୁ ମତେ ହାତ ଉଠେଇ ମାରିପାରିଲୁ, ମାରିପାରିଲୁ ତୁ ମତେ। ହେ ଭାଇ, ତୁ ନା ମୋର ସେଇ ଭାଇ ଯିଏ ଖାଉଥିଲେ ତୋ ପେଟ ପୁରି ଯାଉଥିଲା। ତୁ ନା ମୋର ସେଇ ଭାଇ, ତୋ ଭଉଣୀ ଆଖିରୁ ଦି ଟୋପା ଲୁହ ଝରିଲେ ତୋ ଛାତିଟା ଲହୁ ଲୁହାଣ ହେଇଯାଉଥିଲା। ତୁ ନା ମୋର ସେଇ ଭାଇ ଯିଏ ମାଟିର ଖେଳଣା କଣ୍ଢେଇ ମାଗୁଥିଲେ ତାକୁ ସୁନାର କଣ୍ଢେଇ ଆଣିଦେବ ବୋଲି ନୀତି ସ୍ୱପ୍ନ ଦେଖୁଥିଲା। ତୁମର ସେଇ ଭାଇ ନା? ଆରେ କେମିତି ଆଜି ଗୋଟେ ବେଶ୍ୟା ପାଇଁ ତୁ ତୋ ଭଉଣୀ ଉପରକୁ ହାତ ଉଠେଇ?
ହଁ, ଛାର ଗୋଟେ ବେଶ୍ୟା ପାଇଁ ମୁଁ ତୋ ଉପରକୁ ହାତ ଉଠେଇଦେଲି। ଆରେ କିଏ କହୁଛି ୟାକୁ ବେଶ୍ୟା? କିଏ କରିଛି ୟାକୁ ବେଶ୍ୟା? ଏ ସମାଜ ୟାକୁ ବେଶ୍ୟା ସଜାଇ ଦେଇଛି। ଏ ସମାଜ ୟାକୁ ଅପବିତ୍ରରୁ ପବିତ୍ର କରିଦେଇଛି। ଏ ସମାଜ ୟାକୁ କଳଙ୍କିନୀ ସଜାଇ ଦେଇଛି। ହଁ, ହେଇପାରେ ଏ ସମାଜ ପାଇଁ କଳଙ୍କିନୀ, ଆରେ ହେଇପାରେ ଏ ତୋ ପାଇଁ ଅଲକ୍ଷଣୀ, କିନ୍ତୁ ମୋ ପାଇଁ, ଆରେ ମୋ ପାଇଁ ତ ଏ ସାକ୍ଷାତ ଗଙ୍ଗା, ପତିତ ପାବନୀ ଗଙ୍ଗା, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ।
ସଖୀ ଲୋ ସଖୀ, ସଖୀ ଲୋ ସଖୀ, ସଖୀ ଲୋ ସଖୀ, ସଖୀ ଲୋ ସଖୀ।
ହେ ବାବୁ, ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି ରେ, ଦୟାକରି ତୁ ଟିକେ ଚୁପ୍ ହେଇଯା ରେ ବାବୁ।
ନା, ଆଜି ସ୍ୱୟଂ ମହାଦେବ ଆସିଲେ ବି ମତେ ଚୁପ୍ କରିପାରିବେନି। ଶୁଣିବୁ, ଶୁଣିବୁ ଏ ବେଶ୍ୟାର କାହାଣୀ ଶୁଣିବୁ? ଇଏ ବି କାହାର ଗୋଟାଏ ଭଉଣୀ ଥିଲା, ଇଏ ବି ତୋ ଭଳି କୋଉ ବାପର ଗୋଟାଏ ଝିଅ ଥିଲା। କଣ ହେଲା ଜାଣିଛୁ? ଦିନେ ବାପା ମାଙ୍କ ଭିତରେ ଲାଗିଲା କଳି, ଭାଇ ଚାଲିଗଲା ବହୁତ ଦୂରକୁ। ଆରେ ଗୀତ ଗାଇ ଗାଇ ଯୋଉ ଭଉଣୀକୁ ତା ଭାଇ ଗୀତ ଶୁଣଉଥିଲା, ସେ ଭଉଣୀ ସହର ପରେ ସହର ପାରି ଅତିକ୍ରମ କରି ଆସିଗଲା ଦୂରକୁ। ଅଲଗା ହୋଇଗଲେ ଭାଇ ଭଉଣୀ ଦି ଜଣ। ସେଇଦିନଠୁ ଗଙ୍ଗା ଖୋଜି ଚାଲିଛି ତା ଭାଇକି। ଆରେ ତୁ କଣ କରିଛୁ ତୋ ଭାଇ ପାଇଁ? କଣ କରିଛୁ ତୁ ତୋ ଭାଇ ପାଇଁ? ଆରେ ତୁ ଭାଇ ପାଇଁ ତୁ ତ ସୁଖର ହାଟରେ ସଉଦା କରିଛୁ, କିନ୍ତୁ ଇଏ ତା ଜୀବନକୁ ନର୍କ କରିଦେଇଛି, ବିଷ ପିଇ ପିଇ ବଞ୍ଚିଛି। କାହିଁକି ଜାଣୁ? ତା ଭାଇଟାକୁ ପାଇବ ବୋଲି। ତାର ସେ ହଜି ଯାଇଥିବା ବେହେଲାର ଛଡ଼ିଟାକୁ ଆଜି ପର୍ଯ୍ୟନ୍ତ ସେ ସାଇତି ରଖିଛି। କାହିଁକି ଜାଣୁ?
ହେ ଭାଇ, କଣ କହିଲୁ ତୁ?
ସେ ବେହେଲାର ଛଡ଼ିକି ତା ଭାଇକୁ ଫେରେଇ ଦବ ବୋଲି।
ବେହେଲାର ଛଡ଼ି?
ହଁ, ବେହେଲାର ଛଡ଼ି। ଦେଖିବୁ, ଦେଖିବୁ ସେ ବେହେଲାର ଛଡ଼ି। ଆରେ ଆଜି ବି ସେ ସାଇତି ରଖିଛି ତାର ବେହେଲାର ଛଡ଼ି ତା ଭାଇକୁ ଫେରେଇ ଦେବା ପାଇଁ। ଏଇ ବେହେଲାର ଛଡ଼ି ଆଜି ପର୍ଯ୍ୟନ୍ତ ବି ସେ ସେମିତି ରଖିଛି। କାହିଁକି? ତା ଭାଇକୁ ଦିନେ ସେ ନିଶ୍ଚୟ ଫେରି ପାଇବ, ନିଶ୍ଚୟ ଫେରି ପାଇବ। ଆରେ ଦେଖ, ଦେଖ ଏ ବେହେଲାର ଛଡ଼ିକୁ।
ଏଇ ତୁ ଶିଉଳି ନୁହଁ? ଏଇ କହ, ତୁ ଶିଉଳି ନୁହଁ? ତୁ କଣ ଗଙ୍ଗା? ତୁ ଗଙ୍ଗା? ଏ ଭାଇ, ମତେ ମିଳିଗଲା ଭାଇ, ମତେ ମିଳିଗଲା।
ଆରେ ଆରେ
ଏଇ ତୁ ଶିଉଳି ନୁହଁ, ତୁ ଗଙ୍ଗା।
ଆରେ ଏ ଶିଖା, ଏ ଶିଖା, ଆରେ ତୁ କଣ ପାଗଳି ହେଇଗଲୁଣି ନା କଣ?
ମତେ ମିଳିଗଲା ଭାଇ। ଏ ଭାଇ, ମୁଁ ପାଗଳି ହେଇଯାଇଛି। ମୁଁ ଖୋଜୁଥିବା ଜିନିଷ ଆଜି ମତେ ଯେତେବେଳେ ମିଳିଯାଇଛି, ଖୁସିରେ ମୁଁ ଆଜି ପାଗଳି ହେଇଯାଇଛି। ଏ ଭାଇ, ତୁ ଜାଣିଛୁ, ଇଏ ଶିଉଳି ନୁହଁ, ଇଏ ହଉଛି
ଶିଉଳି ବେଶ୍ୟା। ଏ ଅବିନାଶ ବାବୁ, ଶିଉଳି ମୋ ଶିକାର, ତାକୁ ମତେ ଫେରେଇ ଦେ।
ଏ ଅବିନାଶ ଚୌଧୁରୀ, ଶିଉଳି ଦେହରେ ତୁ ହାତ ବି ଦେଇପାରିବୁନି।
ଆରେ ତୁ ତାକୁ ନ ଫେରେଇଲେ ସଉ ସଉ ପବନ ବହିବ, ଗୋ ଗୋ ମେଘ ମାଡ଼ି ଆସିବ, ତାପରେ ମଗଜରେ ମୃଦଙ୍ଗ ବାଜିବ। ଦିନାକେ ଦିନାକେ ଦିନ ତାକିଟା ତାକିଟା ଦିନ ଦା। ଏ ଅନେଇଛ କଣ ବେ? ମାର ସେଇଟାକୁ, ମାର ସେଇଟାକୁ।
ଭାଇ, ଏ ଭାଇ, ସେମାନେ ଶିଉଳିକୁ ନେଇଗଲେ ଭାଇ, ଭାଇ, ଏ ଭାଇ, ଏ ଭାଇ, ଭାଇ, ସେମାନେ ଶିଉଳିକୁ ନେଇଗଲେ ଭାଇ, ଭାଇ, ଏ ଭାଇ, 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 ସେମାନେ ଗଙ୍ଗାକୁ ନେଇଗଲେ। ଏ ଭାଇ,
ଆରେ ଆରେ ଏଥର ତୁ ଖୁସି ହ, ଏଥର ତୁ ମନ ଖୋଲି ହସ୍। ସେ ତ ସ୍ୱାମୀକୁ ହଇରାଣ କରୁଥିଲା ନା, ଏଥର ତୁ ମନ ଖୋଲି ହସ୍।
ଏ କେମିତି ହସିବି ଭାଇ, ଏ କେମିତି ମୁଁ ଖୁସି ହେବି? ମୋ ସ୍ୱାମୀଙ୍କର ଚାବିକାଠି, ଏ ଖୁସିର ଚାବିକାଠି ତ ଏଇ ଗଙ୍ଗା।
ଆରେ ତୁ ଏ କଣ କହୁଛୁ?
ମୁଁ ଠିକ କହୁଛି ଭାଇ, ଆଜି ଭଗବାନ ଚାହିଁଲେ ବଞ୍ଚେଇ ପାରିବେନି। ତୁ ଭାଗୀରଥି ସାଜି ମୋ ଗଙ୍ଗାକୁ ଆଣି ମତେ ଦବୁ, ଆଉ ତା ପବିତ୍ର ପାଦ ପକେଇ ମୋ ଉଜୁଡ଼ି ଯାଇଥିବା ସଂସାରକୁ ତୁ ସଜାଡ଼ି ଦେବୁ। ତତେ ତ ଭଉଣୀ ରାଣ, ତତେ ତ ଭଉଣୀ ରାକ୍ଷୀର ରାଣ। ଯା ଭାଇ, ଗଙ୍ଗାକୁ ମତେ ଆଣିଦେ, ଯା ଭାଇ। ହେ ଭଗବାନ, ମୁଁ ତମକୁ ଆଜି କିଛି ମାଗୁନି, ମୁଁ କେବଳ ତମକୁ ହାତ ପତେଇ ମୋ ଗଙ୍ଗାକୁ ମାଗୁଛି। ମୋ ଶଙ୍ଖା ସିନ୍ଦୁର ବାଜିରେ ଲାଗିଛି, ମୋ ଶଙ୍ଖା ସିନ୍ଦୁରକୁ ତମେ ବଞ୍ଚେଇ ଦିଅ ଠାକୁରେ, ବଞ୍ଚେଇ ଦିଅ ତାକୁ।
ଶିଉଳି, ଏ ଶିଉଳି, ତୁ ମତେ ଛାଡ଼ି ଚାଲି ଆସିଲୁ ନା? ଏଇ ଦେଖ, ମୁଁ ବି ଆଜି ଘର ଛାଡ଼ି ଚାଲି ଆସିଛି। ତୋ ପାଇଁ ମୁଁ ଏ ବିଷ ପିଉଛି, ବିଷ। ଶିଉଳି, ଆଜି ମୁଁ ପ୍ରମାଣ କରିଦେବି ଯଦି ତୁ ଅଛୁ, ମୁଁ ଅଛି। ଯୋଉଠି ତୁ ନାହୁଁ, ସେଇଠି ମୁଁ ବି ନାହିଁ। ଶିଉଳି, ଏ ଶିଉଳି, ଏଇ, ତୁ ଏଠି କଣ କରୁଛୁ? ତୁ ଏଠି କଣ କରୁଛୁ? ତୁ ତ ମୋ ପିଛା ଛାଡୁନୁ। ମୋ ଶିଉଳି କାହିଁ? କାହିଁ ମୋ ଶିଉଳି? ଶିଉଳି, ଏ ଶିଉଳି, ଏଇ ସତ କହ, ତୁ ମୋ ଶିଉଳିର କଣ କରିଛୁ? ସତ କହ, ଶିଉଳି କାହିଁ? ତୁ ତାକୁ ତଡ଼ି ଦେଇଛୁ ନା? ନା, ତୁ ତାକୁ ମାରି ଦେଇଛୁ। ତୁ ତାକୁ ମାରି ଦେଇଛୁ। ମୁଁ ତତେ ମାରିଦେବି,
ମୋ କଥା ଟିକେ ଶୁଣ।
ମାରିଦେବି, ମାରିଦେବି। କିଏ ବେ ତୁ?
ଉଜ୍ଜଳ ବାବୁ, ହୋସକୁ ଆସନ୍ତୁ। ଉଜ୍ଜଳ ବାବୁ, ହୋସକୁ ଆସନ୍ତୁ। ଆରେ
ହୋସରେ ନାହିଁ, ଆଉ କିଏ ହୋସରେ ଅଛି ବେ?
ଓହୋ, ଆରେ କାହିଁକି ସେ ବିଷ ଗୁଡ଼ା ପିଉଛନ୍ତି?
ଏଟା ବିଷ? ଏଟା ମଦ ବେ, ବିଷ କଣ କହୁଛୁ? ତମେ ଭାଇ ଭଉଣୀ ଦିଟାକ ମିଶିକି ମୋ ଶିଉଳିକୁ ମାରିଦେଇଛ। ତୁ ମୋ ଶିଉଳିକୁ ମାରିଛୁ, ମୁଁ ତୋ ଭଉଣୀକୁ ମାରିଦେବି। ଏଇଟା ସେଠି ମାରିଦେବି।
ଓହୋ,
ମଦରେ ହାତ ମାରିବାର ନାହିଁ।
ଓହୋ, ଶୁଣନ୍ତୁ ଉଜ୍ଜଳ ବାବୁ, ଶୁଣନ୍ତୁ, ମୋ ଭଉଣୀ କିଛି ବି କ୍ଷତି କରିନି ଆପଣଙ୍କ ଶିଉଳିର।
କୁହନ୍ତୁ।
ଆରେ ଶିଉଳିର ମୋ ଭଉଣୀ କିଛି ବି କ୍ଷତି କରିନି।
କିଏ କ୍ଷତି କରିଛି ମୋ ଶିଉଳିର?
ଚୌଧୁରୀ, ଅବିନାଶ ଚୌଧୁରୀ ଆଉ ମାଖନ ମିଆଁ ଆମକୁ ମାରି ଶିଉଳିକି ନେଇଯାଇଛନ୍ତି।
ନାଇଁ, ଆରେ ଅବିନାଶ ଗୋଟେ ମଣିଷ ନୁହଁ, ସେଇଟା ଗୋଟେ ନର ପିଶାଚ। ଆରେ ସେଇଟା ଗୋଟେ ସାଇକୋ। ସୁନ୍ଦରୀ ଝିଅଟେ ଦେଖିଲେ ସେ ପାଗଳ ହେଇଯାଏ, ତାକୁ ଦର୍ଶନ କରେ। ଛାଡ଼ିବନି ସେ ଶିଉଳିକୁ, ଆଉ ଛାଡ଼ିବନି। ମୋ ଶିଉଳିକୁ ସେ ମାରିଦବ, ଅବିନାଶ ମାରିଦବ ମୋ ଶିଉଳି।
କିଛି ହବନି ତୁମ ଶିଉଳିର, ତୁମ ଶିଉଳିର କିଛି ହବନି।
ମାରିଦବ ସିଏ।
ତମ ପାଖକୁ ନିହାତି ଫେରିବ, ନିଶ୍ଚୟ ଫେରିବ।
ଅବିନାଶ।
ଆଉ ମୁଁ ମୋ ଭଉଣୀର ମୁଣ୍ଡ ଛୁଇଁ ଶପଥ କରି କହୁଛି, ମୋ ଜୀବନ ପଛେ ଯିବ, ତୁମ ଶିଉଳି ତୁମ ପାଖକୁ ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ।
ଶଳା ଛାଟି ପିଟି ହଉଛି, ଆଉ ଘଡ଼ିଏ ରହ। ସେ ପାଗଳା ଅବିନାଶ ଆସିଲେ ତତେ ଛେଳି କାଟିଲା ଭଳିଆ ଜବେ କରିବ। ଆଲୋ ହେଇ, ଆଲୋ ଫୁଟପାତରୁ ଆଣି ତତେ ବେଶ୍ୟା କରିଥିଲା କିଏ କିଲୋ? ମୁଟି ଆଜି ଦେଖେ ମୁଁ କେମିତି ବାଗେଇକି ଉପଭୋଗ କରୁଛି। ଭାଟିରୁ ଚଢ଼େଇକି ଆସିଛି ଟି, ଦେଖେ ଆଜି। ବେ ଉଠ, ଉଠବେ ଶାଳୀ। ତୁ?
ହଁ, ମୁଁ। ମତେ ଦେଖି ଏମିତି ହାଉଳି ଖାଇଗଲୁ ଯେ? ଆରେ କେତେ ଝିଅକୁ ତ ଉପଭୋଗ କରିଛୁ। ଆରେ ଆ, ଆରେ ମତେ ଉପଭୋଗ କର, ଆରେ ଉପଭୋଗ କର ମତେ।
ଆଲ୍ଲା!
ଆଲ୍ଲା ତତେ କେବେ ବି ମାଫ କରିବନି, ତୁ ନର୍କରେ ପଡ଼ିବୁ।
ମୁଁ ତୋର ବାପ ଅଛି ଲୋ।
ବାପ ନୁହଁ, ତୁ ହଉଛୁ ଗୋଟେ ଭାଡୁଆ। ଆଲ୍ଲା ଯଦି ମତେ ପୁଣି ଥରେ ଜନ୍ମ ଦିଏ, ତାହେଲେ ମୁଁ ତାକୁ କହିଦେବି, ମତେ ପଛେ ନର୍ଦ୍ଦମାରେ କୀଟ କରି ଜନ୍ମ ଦିଅ, ହେଲେ ଏଭଳି ବାପରେ କେବେ ନୁହଁ, କେବେ ନୁହଁ, କେବେ ନୁହଁ।
ମଇଲା, ମଇଲା।
ମାଖନ ମିଆଁ, ଆମେ ଆସିଯାଇଛୁ।
ବାବୁ, ତମେ ଏଠି?
ତୁମ ଘରକୁ ଯାଇଥିଲି, ଶୁଣିଲି ତୁମେ ବିଶ୍ୱକେଶ ଫାର୍ମ ହାଉସକୁ ଆସିଛ, ସେଥିପାଇଁ ଆମେ ଦୁହେଁ ଏଠି ଚାଲି ଆସିଲୁ।
ଖାଲି ଆସିନୁ, ତମ ସର୍ତ୍ତ ଅନୁଯାୟୀ ଆମ ସମ୍ପତ୍ତି ବାଟ ସବୁ କାଗଜପତ୍ର ନେଇ ଆସିଛୁ।
ସବୁ ସମ୍ପତ୍ତି ବାଡ଼ି।
ତମେ ଅଧା ସେୟାର ମାଗିଥିଲ, ଆମେ ତମକୁ ସବୁ ଦେଇଦେଲୁ।
ଏସବୁ ଭୋଗ କରିବାକୁ କିଏ ଅଛି? କିଏ ଭୋଗ କରିବ? ପୁଅ ବୋହୂ ଦି ଜଣ ସେଇଦିନଠୁ ଯାଇଛନ୍ତି ଯେ ଘରକୁ ଫେରିଲେନି। ଏସବୁ କଣ ହବ? ନିଅ, ନିଜ ପାଖରେ ରଖ।
ବାବୁଆଣୀ, ସବୁ ସମ୍ପତ୍ତି ବାଡ଼ି ମୋତେ ଦେଇଦେଲ, ମୋତେ କୋଟିପତି କରିଦେଲ, ହେଲେ ଆଉ ଗୋଟିଏ ଜିନିଷ ମାଗିବି, ମୋତେ ଦବ?
ମାଖନ ମିଆଁ, ମୋ ପାଖରେ ତ ଆଉ କିଛି ନାହିଁ। ତମେ କଣ ମାଗିବ ଯେ ମୁଁ ତମକୁ କଣ ଦେବି?
ତମ ମଥାର କ୍ଲିପ୍ ଦିଟା ମୋତେ ଦେଇପାରିବ?
କ୍ଲିପ୍?
ହେଲେ ସେ କ୍ଲିପ୍ ନେଇ ତମେ କ'ଣ କରିବ ମାଖନ ମିଆଁ?
ମୋ ଆଖି ଦିଟାକୁ ମୁଁ ଫୁଟେଇ ଦେବି।
ମାଖନ ମିଆଁ,
ନା ନା ନା, ସେ ପାପ ଆମେ କରିପାରିବୁନି। କଲ୍ୟାଣୀ, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲ, ଚାଲିଯିବା।
ବାବୁ, ବାବୁଆଣୀ, ବାବୁଆଣୀ, ବାহ ଆଲା ବାହ। ପାପ କରିବା ବେଳେ ଲୋକମାନେ ମୋ ପାଖକୁ ଆସୁଥିଲେ, ହେଲେ ଆଜି ଯେତେବେଳେ ମୁଁ ପୁଣ୍ୟ କରିବାକୁ ଚାହୁଁଛି, ଲୋକମାନେ ମୋତେ ମୁହଁ ବୁଲେଇ ଚାଲି ଯାଉଛନ୍ତି। ମୋତେ ମାଫ କର ଆଲା, ମୋତେ ମାଫ କର, ମାଫ କର, ମାଫ କର।
अक्कड़ बक्कड़ बम्बे वो 80 90 पूरे 100, 100 में लगा धागा, चोर निकल के भागा। ଧରିଛି, ଚୋର ଧରିଛି।
ବାବୁ,
ଆବେ ଏ ମାଖନ ମିଆଁ, ଶିଉଳି କାଇଁ? ତୁ ମତେ ଶିଉଳିକି ଦେଇଦେ।
ଶିଉଳିକୁ ମୁଁ ଛାଡ଼ି ଦେଇଛି,
କଣ କହିଲୁ ମାଖନ ମିଆଁ? କଣ କହିଲୁ ତୁ?
ଶିଉଳିକୁ ମୁଁ ଛାଡ଼ି ଦେଇଛି।
ମାଖନ ମିଆଁ, ତୁ ମିଛ କହୁଛୁ ନା? ତୁ ମୋ ସହିତ ମଜାକ କରୁଛୁ ନା?
ମଜାକ କରୁନି ଅବିନାଶ ବାବୁ, ଶିଉଳିକୁ ମୁଁ ଛାଡ଼ି ଦେଇଛି।
ଏ ମାଖନ ମିଆଁ, ଏ
ଅବିନାଶ ବାବୁ,
ଆଜି ମାରିଦେବି ବେ। ତତେ ମାରିବିନି। ତୁ ଶିଉଳିକୁ ବଞ୍ଚେଇବାକୁ ଚାହୁଁଛୁ ନା? ମୁଁ ତୋରି ଆଗରେ ଶିଉଳିକୁ ହାଣିବି। ଶିଉଳି, ବାହାରକୁ ଆ ଶିଉଳି।
ବାବୁ,
ଆବେ ଶିଉଳି ନଥିଲା ପରା, ଇଏ କିଏ ବେ?
ତାକୁ ମାରନି ଅବିନାଶ ବାବୁ, ତାକୁ ମାରନି।
ଏ ସୁ ସୁ ପବନ ବହୁଛେ, ଓ ଗୋ ମେଘ ମାଡ଼ି ଆସୁଛେ, ମୋ ମଗଜରେ ମୃଦଙ୍ଗ ବାଜୁଛେ, ଧିନକ ଧିନକ ଧିନ୍, ତାକିଟା ତାକିଟା ଧିନ୍, ଧା ଧା ଧା।
ମୁରଲୀ,
ଆବେ ଏଟା ଶିଉଳି ନୁହଁ ବେ, ଏଟା ମୁରଲୀ।
ଆବେ ତୁ ସେ ମୁରଲୀ, ଆବେ ତୁ ଶିଉଳି ବେଶରେ ଥିଲୁ, ହେଲେ ଶିଉଳି ଗଲା କୁଆଡେ?
ଜାଣିଥିଲି ଏ ବାବୁ ଆସିବ, ସେଥିପାଇଁ ମୁଁ ଶିଉଳି ଦିଦିକୁ ଷ୍ଟେସନରେ ଛାଡ଼ି ଦେଇ ଆସିଛି।
ମୁରଲୀ, ମୁରଲୀ,
ନା ନା ନା, ମରିବ ଶିଉଳି, ମରିବ।
ମୁରଲୀ, ଏ ମୁରଲୀ, ଏଇ ମୁରଲୀ, ତୋର କଣ ହେଲା ମୁରଲୀ? ଆରେ ତୋର କଣ ହେଲା? ହେ ମୁରଲୀ, ହେଇ ବେଶ୍ୟାଟା ପାଇଁ ତୁ କାହିଁକି ଜୀବନ ଦେଲୁ ରେ? ଆରେ ତୁ କାହିଁକି ଜୀବନ ଦେଲୁ?
ଏ ଦିଦି, ତୁ ପଲା ସେଦିନ ତୁ ମଲିଆ ଗଜାଲୁ ଛାଉଁଟି ଆଲି ମତେ ଜୀବନ ଦେଇଥିଲୁ।
ହେ ମୁରଲୀ,
ତୋ ଜୀବନ ତତେ ପେଲେଇ ଦେଲ ଦିଦି।
ହେ ମୁରଲୀ, ହେ ମୁରଲୀ, ମୁରଲୀ।
ଶିଉଳି କୋଉଠି ଅଛି କହବେ?
ମତେ ମାରୁ ମାରୁ ମାରିଦେଲେ ବି ଶିଉଳି କୋଉଠି ଅଛି କହିବିନି, କହିବିନି ଶିଉଳି କୋଉଠି ଅଛି।
ଆବେ କହିବୁନି?
ନା
You rascal! ଆବେ କାହିଁକି ଗୋଟେ ବେଶ୍ୟା ପାଇଁ ନିଜ ଜୀବନକୁ ବର୍ବାଦ କରୁଛୁ? କହିଦେ ଶିଉଳି କୋଉଠି ଅଛି, କହିଦେ।
ନା, ମୁଁ ଜମା କହିବିନି ଶିଉଳି। ଆରେ ଶିଉଳି, ଶିଉଳି ମୋ ଆଖିରେ ଅଛି। ଆରେ ମୋ ଆଖିର ଜ୍ୟୋତି ହେଇ ଅଛି। ପାରିବୁ? ନେଇପାରିବୁ? ଆରେ ନେ, ନେ ରେ, ଶିଉଳି ମୋ ଆଖିରେ ଅଛି।
ଆବେ ଶିଉଳି ଏଇ ଆଖିରେ ଅଛି। ଓହୋ, ଏଇ ସୁନ୍ଦରୀ ଆଖିରେ ଅଛି। ହଉ ହଉ ହଉ।
ଆରେ ପାଇଲୁ ଶିଉଳିକୁ? ତୁ ପାଇଲୁ? ଶିଉଳି ମୋ ଛାତିରେ ଅଛି, ଶିଉଳି ମୋ ଶିରା ପ୍ରଶିରାରେ ଅଛି, ମୋ ରକ୍ତରେ ବହୁଛି। ପାରିବୁ? ଆରେ ନେଇ ଯାଇ ପାରିବୁ ତାକୁ? ଆରେ ନେ, ନେ ରେ। ହେ ଅବିନାଶ ଚୌଧୁରୀ, ପାଇଲୁ? ଆରେ ଶିଉଳିକି ପାଇଲୁ? ସେ ମୋ ହୃଦୟରେ ଅଛି ରେ। ଆରେ ସେ ମୋ ହୃଦୟରେ ଅଛି। ପାରିବୁ? ନେଇ ଯାଇପାରିବୁ? ନେ। ଅବିନାଶ, ଆରେ ପାଇଲୁ? ପାଇଲୁ? ଆରେ ନେଇପାରିଲୁ?
ତମର କଣ ହେଲା? ତମର କଣ ହେଲା? ହେଇ ସଖା, ହେଇ ଉଠ ସଖା, ଉଠ। ତମର କଣ ହେଲା ସଖା? ତମର କଣ ହେଲା ସଖା? ସଖା,
ଏ ଶିଉଳି,
ସଖା,
ତୁ ଏଠି? ଆରେ ତୁ ଏଠି କାହିଁ ଆସିଲୁ? ମୁଁ ସେ ମୁରଲୀକି କହିଥିଲି
ସଖା, ସଖା, ମୁରଲୀ ଆଉ ନାହିଁ ସଖା।
ନା।
ମୁରଲୀ କି ସେ ଅବିନାଶ ମାରି ଦେଇଛି, ମାରି ଦେଇଛି ତାକୁ ସଖା। ମୋ ମୁରଲୀ ଆଉ ନାହିଁ ସଖା। ନାଇଁ, ତମର କିଛି ହବନି ସଖା, ତମର କିଛି ବି ହବନି, କିଛି ହବନି ତମର।
ମାରିଦେଲୁ?
ନାଇଁ ନାଇଁ, ମୁଁ ମାରିନି ବାପା।
ହେଲେ ଏଇଟାକୁ ମାରିଦେଲୁ?
ନାଇଁ ପାଗଳ ବାବା, ତମେ ସେମିତି କୁହନି। ଏ ଗଙ୍ଗାକୁ ସୁରକ୍ଷା ଦିଅ,
ତମର କିଛି ହବନି ସଖା, ସଖା,
ସୁରକ୍ଷାରେ ଦେଇ ରଖ। କାହିଁକି ନା ସେ ମୋ ଭଉଣୀ ପାଇଁ, ସେ ମୋ ଭଉଣୀ ପାଇଁ ନିହାତି ଦରକାର। ତା ନହେଲେ ତା ଜୀବନଟା ନର୍କ ହେଇଯିବ, ନର୍କ ହେଇଯିବ।
ସଖା, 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 ସଖା।
ଆଲେ ମାରିଦେଲୁ, ଗୋଟେ ଭଲ ମଣିଷକୁ ତୁ ମାରିଦେଲୁ। କାହିଁକି ବଞ୍ଚୁଛୁ ତୁ? ତୋ ଯୋଗୁଁ ମୁଁ ଘର ଛାଡ଼ିଲି, ଭାଇକି ଛାଡ଼ିଲି, ଉଜ୍ଜଳକୁ ହରାଇଲି। ଆଉ କଣ ଦେଖିବୁ ବୋଲି ତୁ ବଞ୍ଚିଛୁ? ଆଜି ତତେ ମାରିଦେବି, ମାରିଦେବି ଆଜି।
ଆରେ କିଏ ତମେ? କାହିଁକି ମାରୁଛ ଆଙ୍କୁ?
ଏଇଟା ମରିବା ଦରକାର। ଏଟା କୂଳ ବୁଡ଼େଇ ଡାହାଣୀ।
ଏ ବୁଢା, କଣ କହିଲୁ? ମୋ ଶିଉଳି କୂଳ ବୁଢେଇ ଡାହାଣୀ, ଆଉ ତୁ ଭଲଟା ଛାଡ଼ିବି, ମାରିଦେବି ଆଜି ତତେ, ମାରିଦେବି।
ତମେ ସେମିତି ଭୁଲ କରନି। ତାଙ୍କ ଉପରକୁ ହାତ ଉଠେଇଲେ ଈଶ୍ୱରଙ୍କ ଦରବାରରେ ତମେ ଦୋଷୀ ହେଇଯିବ, ସବୁ କିଛି ଭୁଲ ହେଇଯିବ।
ତମେ କିଏ ମା?
ମୁଁ ଏ ଦେବୀଙ୍କ ପାଇଁ ଜୀବନ ଦେଇଥିବା ଏ ଭାଗୀରଥୀର ଭଉଣୀ। ଆପଣଙ୍କ ବିଷୟରେ ମୋ ଭାଇ ମୋତେ ସବୁ କିଛି କହିସାରିଛି।
ସଖା,
ମୁଁ ଚାହୁଁନି ମୋ ସ୍ୱାମୀ ପୁଣି ଥରେ ପାପ କରନ୍ତୁ। ଚାଲ ଭଉଣୀ, ମୋ ସହିତ ଚାଲ, ମୁଁ ତମକୁ ଅନେକ ଦୂରକୁ ନେଇଯିବି। ତା ନହେଲେ ମୋ ଭାଇ ଦେଇଥିବା ତ୍ୟାଗର ମୂଲ୍ୟ କିଛି ରହିବନି। ଚାଲ
ସଖା।
ଚାଲ ଭଉଣୀ।
लकड़ी की काठी, काठी पे घोड़ा, घोड़े के दुम पे जो मारे हथौड़ा, दौड़ा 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 घोड़ा दुम उठा के दौड़ा।
ଆରେ ତୁ ଶିଉଳିର କିଛି ବି କ୍ଷତି କରିବୁନି ଅବିନାଶ। ଏ ଅବିନାଶ, ତୁ ଶିଉଳିର କିଛି ବି କ୍ଷତି କରିବୁନି।
ଏ ବାବୁ ମଶାଇ, ଆଜି ପବନରେ ନିଆଁ ଲାଗିଛି, ମେଘରୁ ପଥର ଖସୁଛି। ଏ ଶିଉଳି ବେଶ୍ୟା ନମଲେ ଏ ନାଟକର ଯବନିକା ପଡ଼ିବନି ବାବୁ ମଶାଇ।
ଏ ଅବିନାଶ, ଆରେ ଦିନେ ଆମେ ବନ୍ଧୁ ଥିଲେ, ଗୋଟାଏ ରୁମ୍ ସେୟାର କରି ରହୁଥିଲେ। ସେଇ ଅଧିକାର ନେଇ ମୁଁ ତୋ ନିକଟରେ ହାତ ଯୋଡୁଛି ରେ, ତୁ ଶିଉଳିକୁ ଛାଡ଼ିଦେ। ଆରେ ତୁ ମତେ ମାରିଦେ, ମତେ ମାରିଦେ ତୁ, ହେଲେ ମୋ ଶିଉଳିକୁ ମାରନା।
ନା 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 ବାବୁ ମଶାଇ, ଆଜି ଏ ଶିଉଳି ମରିବ। ଏ ବାବୁ ମଶାଇ,
ଅବିନାଶ,
ଦେଖ, ଶିଉଳି ନମଲେ ନାଟକର ଯବନିକା ପଡ଼ିବନି।
ଅବିନାଶ,
ମୁଁ ଆଜି କାହାର ବନ୍ଧୁ ନୁହେଁ, କାହାର ଭାଇ ନୁହେଁ କି କାହାର ପୁଅ ନୁହେଁ। ମୁଁ ଗୋଟେ ବାବନା ଭୂତ, ମୁଁ ଗୋଟେ ବାବନା ଭୂତ, ଖାଏ ଅଳ୍ପ ଭାତ, ଆକାଶରେ ମାର ଜାଣେ ମରି ନାହିଁ।
ନା ଶିଉଳି, ଚାଲ ଏଠୁ।
ବାବୁ, ବାବୁ, ତୁ ବାବୁ,
କହିଥିଲି ନା, କହିଥିଲି ନା, ମୁଁ ନିଶ୍ୱାସଠୁ ବି ତୋର ଅଧିକ ବିଶ୍ୱାସୀ ହେଇ ରହିବି।
ବାବୁ, ବାବୁ,
କହିଥିଲି ନା, ତୋ ବିପଦ ବେଳରେ ହିମାଳୟ ସାଜି ତୋ ସାମ୍ନାରେ ଠିଆ ହେଇଯିବି।
ବାବୁ,
କହିଥିଲି ନା,
ବାବୁ,
କହିଥିଲି ନା ତୋତେ। ଆରେ ମୁଁ ବଞ୍ଚିଥିବା ଯାଏଁ ତୋ ଦେହରେ ଦୀପ ବି ଲଗେଇବାକୁ ଦେବିନି ଆକୁ। ପଳେଇ ଚାଲ। ଏ ଶିଖା, ତମକୁ ତମ ସିନ୍ଦୁରର ନିୟମ, ତମକୁ ତମ ସ୍ୱାମୀର ନିୟମ। ଶିଉଳିକଠୁ ଧରି ପଳେଇ ଚାଲ, ପଳେଇ ଚାଲ ଏଠୁ। ମନା କରୁଛି, ତୁ ଯିବୁନି।
ମୁଁ ଯିବି।
ନା,
ଶିଉଳି ବେଶ୍ୟା ମରିବ।
ବାବୁ, ମତେ
ତୁ ମରିବୁ ରେ ବାବୁ ମଶାଏ, ତୁ ମରିବୁ। ମାଖନ ମିଆ ତୁ
ଆବେ ଅବିନାଶ, ପ୍ରାୟଶ୍ଚିତ କଲି।
अकड़ बकड़ बम्बे वो 80 90 पूरे 100, 100 में लगा धागा, चोर निकल के।
ଆରେ ଅବିନାଶ, ଏ ଅବିନାଶ, ଅବିନାଶ,
ଆରେ ଉଜ୍ଜଳ,
କିଏ ତମେ? ତମେ ମତେ କେମିତି ଜାଣିଲ?
ଚିହ୍ନି ପାରୁନୁ ଧନ? ମୁଁ ପରା ତୋର ବଡ଼ ବାପା।
ବଡ ବାପା,
ହଁ, ମୁଁ ବିକାଶ ଦାସ।
ବଡ ବାପା।
ନାଇଁ, ତୋର ମୁଁ କିଛି ହେବାକୁ ଦେବିନି। ମେଡିକାଲ ନେଇଯିବି।
ଆରେ ଟିକେ ତମେ ତୁନି ହୁଅ।
ଏଇ ତମେ କୁହ, ମୁଁ କେମିତି ତୁନି ହେବି? ପୁଅଟା ମୋର 15 ଦିନ ହେଲା ଘରକୁ ଫେରିନି। ମୁଁ ପରା ମା, ମୋ ମନଟା କେମିତି ଧୈର୍ଯ୍ୟ ଧରିବ ତମେ କହୁନ? ଏଇ ମୋ ମନକୁ କାହିଁ ପାପ ଛୁଉଁଛି? ମତେ ଯେମିତି ଲାଗୁଛି ମୋ ଉଜ୍ଜଳ ଆଉ ଫେରିବନି, ଫେରିବନି, ମୋ ଉଜ୍ଜଳ ଫେରିବନି।
ସେ ଫେରିବ, ଫେରିବ, ସେ ଏଠି ଫେରିବ।
ନାଇଁ, ମୋ ଉଜ୍ଜଳ ଫେରିବନି, ଆଉ ଫେରିବନି ସେ।
କିଏ କହୁଛି ତମ ଉଜ୍ଜଳ ଫେରିବନି? ତମ ଉଜ୍ଜଳକୁ ମୁଁ ଫେରେଇ ଆଣିଛି।
ଭାଇ, ତମେ?
ନାଇଁ ନାଇଁ ଭାଇ, ତମ ଉଜ୍ଜଳ ଆଉ ତମ ପାଖକୁ ଫେରିବନି ଭାଇ, ଫେରିବନି ସେ।
ତମେ ଭୁଲ କହୁଛ ସାନ ବୋହୂ। ମୋ ଉଜ୍ଜଳ ଅଛି। ମୋ ଉଜ୍ଜଳକୁ ମୋ ସାଥିରେ ମୁଁ ନେଇକି ଆସିଛି। ଦେଖିବ ସାନ ବୋହୂ, ତମେ ଉଜ୍ଜଳକୁ ଦେଖିବ? ଏ ଉଜ୍ଜଳ, ଉଜ୍ଜଳ।
ମୋ ଧନ, ମୋ ଧନ, କଳା ମାଣିକ ସୁନା, ଆରେ ଧନ, କୋଉଠି ଥିଲୁ ତୁ ରେ? କୋଉଠି ଥିଲୁ ତୁ?
ଭାଇ, ତୁମେ ଆସିଲ?
ହେଲେ ଭାଉଜ କାହାନ୍ତି? କୁହ ଭାଇ, କୁହ।
ଭାଉଜ ଆଉ ନାହିଁ ରେ। ସେଦିନ ଯିବା ଦିନ ଠାରୁ ଗୋଟିଏ ଗାଡ଼ି ଆକ୍ସିଡେଣ୍ଟରେ ସେ ମରିଯାଇଛି।
ହଁ, ମୋ ସୁନା ଝିଅ ଗଙ୍ଗା।
କୁହ ଭାଇ, ଗଙ୍ଗା କାହିଁ?
ଗଙ୍ଗା ବି ନାହିଁ ରେ। ସେଦିନ ସେ ମା ସାଥିରେ ବି ସେ ଆକ୍ସିଡେଣ୍ଟରେ ମରିଯାଇ।
ନା, ଗଙ୍ଗା ବଞ୍ଚିଛି, ମରିନି ଗଙ୍ଗା, ମରିନି।
ଏ ଶିଖା, ସ୍ତ୍ରୀ ବୋଲି ସମ୍ମାନ ଦେଇନି, ଦିନୁଟିଏ ଭଲରେ କଥା ପଦେ ବି ହେଇନି, ସେଥିପାଇଁ ତମେ ମତେ ଆଜି ପରିହାସ କରୁଛ।
କଣ କହିଲ ତମେ? ପରିହାସ କରୁଛି? କାହାକୁ? ତମକୁ ପରିହାସ କରୁଛି?
ତାହେଲେ
ତମେ ପରା ମୋ ସ୍ୱାମୀ।
ତାହେଲେ କେମିତି କହୁଛ ଗଙ୍ଗା ଅଛି ବୋଲି? ଯଦି ଥାନ୍ତା, ବଡ଼ ବାପା ଆସିଲେ ସେ କ'ଣ ତାର ଏ ଭାଇଟା ପାଖକୁ ଆସିନଥାନ୍ତା? ନାଇଁ ଶିଖା, ମୋ ଗଙ୍ଗା ଆଉ ନାହିଁ, ମୋ ଗଙ୍ଗା ଆଉ ନାହିଁ।
ଗଙ୍ଗା ଅଛି, ମୁଁ କହୁଛି ଗଙ୍ଗା ଅଛି। ଯଦି ଗଙ୍ଗା ନ ରହିବ ତାହେଲେ ଉଜୁଡ଼ା ସଂସାରକୁ ସଜାଡ଼ିବ କିଏ? ସେଦିନ ଯେମିତି ଶବର ରାଜାଙ୍କର ପୁତ୍ରମାନଙ୍କୁ ମୁକ୍ତି ଦେବା ପାଇଁ ସ୍ୱୟଂ ଗଙ୍ଗା ମାତାକୁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିବାକୁ ପଡ଼ିଥିବା, ସେମିତି ଗଙ୍ଗାକୁ ଆଜି ଆସିବାକୁ ପଡ଼ିବ, ମୋର ସୁନା ସଂସାରକୁ ସଜାଡ଼ିବାକୁ ପଡ଼ିବ। ଆ ଗଙ୍ଗା, ଆ, ମୋ ସୁନା ସଂସାରକୁ ସଜାଡ଼ି ଦେ। ଆ ଗଙ୍ଗା, ଆ।
ହ୍ୟାଲୋ, ଏ ତୁ ମୋ ଗଙ୍ଗା।
ଭାଇ।
ତୋ ପାଟିରୁ ଭାଇ ଡାକ ଟିକେ ଶୁଣିବି ବୋଲି କେତେ ନେହୁରା ହେଇଛି, କେତେ ମାଡ଼ ଗାଳି ସହିଛି, କେତେ କାକୁତି ମିନତି ହେଇଛି। ଆଲୋ, ମତେ କ'ଣ ଭାଇ ବୋଲି ଡାକିବାକୁ ତ ମନ କହୁନଥିଲା?
କହୁଥିଲା ଲୋ ଭାଇ।
ଗଙ୍ଗା।
ତତେ ଭାଇ ବୋଲି ଡାକିବା ପାଇଁ ମୋର ଏଇ ଛାତି ଭିତରଟା ଡହଳ ବିକଳ ହେଇ କାନ୍ଦୁଥିଲା।
ଗଙ୍ଗା ଲୋ।
ତୁ କହିଲୁ ଭାଇ, ମୁଁ ପରା ଗୋଟେ ବେଶ୍ୟା ଥିଲି। ଗୋଟେ ବେଶ୍ୟା କଣ କେବେ କାହାକୁ ଭାଇ ବୋଲି ଡାକି ପାରିବ?
ଏ ଗଙ୍ଗା।
ଏ ଭାଇ, ଏଇ ନେ, ଏଇ ନେ ଲୋ ଭାଇ, ଏଇ ନେ। ତୁ ତୋ ହଜିଲା ଧନକୁ ଫେରେଇ ନେ ଲୋ ଭାଇ, ତୁ ତୋ ହଜିଲା ଧନକୁ ଫେରେଇ ନେ।
ଏ ଗଙ୍ଗା, ଆଲୋ ତୁ ଏଯାଏ ଏ ଛଡ଼ିକୁ ସାଇତି ରଖିଛୁ?
କାଇଁ, ତୁ କଣ ତୋ ବେହେଲାକୁ ସାଇତି ରଖିନୁ? ତୁ କଣ ତାକୁ ଫୋପାଡ଼ି ଦେଇଛୁ?
ନାଇଁ ଲୋ, ଫୋପାଡ଼ି ପାରିନି। ଫୋପାଡ଼ିବାକୁ ଗଲାବେଳେ ସେ ବେହେଲାଟା କଇଁ କଇଁ ହେଇ କାନ୍ଦିଛି ଆଉ ମତେ କହିଛି, ତୋ ଗଙ୍ଗା ଆସିବ, ତୋ ଗଙ୍ଗା ନିଶ୍ଚୟ ଆସିବ।
ମୋର ବି ଠିକ ସେ ସମାନ ଅବସ୍ଥା ଲୋ ଭାଇ।
ଗଙ୍ଗା।
ବେଶ୍ୟା ହେଇଗଲି ସିନା, ନା ମରିପାରିଲି ନା ଏଇ ଛଡ଼ିଟାକୁ ଫିଙ୍ଗି ଦେଇପାରିଲି।
ଏ ଗଙ୍ଗା।
ଏ ଭାଇ, ଏଇ ନେ, ମୋ ପାଇଁ ଟିକେ ତୁ ବେହେଲାକୁ ଟିକେ ବଞ୍ଚେଇ ଦେ ନା। ହେ ଭାଇ, ଏ ମୋ ପାଇଁ କଣ ତୁ ବେହେଲାକୁ ଟିକେ ବଞ୍ଚେଇ ଦବୁନି? କହ ଭାଇ, ମୋ ପାଇଁ କଣ ତୁ ବେହେଲାକୁ ଟିକେ ବଞ୍ଚେଇ ଦବୁନି?
ଖାଲି ତୋ ପାଇଁ ନୁହେଁ ଲୋ ଗଙ୍ଗା, ଏ ବେହେଲା ଆଉ କେବେ କାହା ପାଇଁ ବି।
ବାଜିବନି।
ତମ ଉଜ୍ଜଳ ହାତକୁ ମୁଁ ରଖିପାରିଲିନି ସାନ ବୋହୂ।
ନଥାଉ ହାତ, ତଥାପି ମୋ ଭାଇର ବେଲା ନିଶ୍ଚୟ ବାଜିବ, ନିଶ୍ଚୟ ବାଜିବ। ଭାଇର ବେଲା ନିଶ୍ଚୟ ବାଜିବ। ଭାଉଜ, ତମେ ମୋ ଭାଇର ବେଲାଟା ଟିକେ ନେଇ ଆସ। ମୋ ଭାଇର ବେଲା ନିଶ୍ଚୟ ବାଜିବ, ନିଶ୍ଚୟ ବାଜିବ ଭାଇର ବେଲା।
ଏ ଗଙ୍ଗା, ହ୍ୟାଲୋ ହ୍ୟାଲୋ, କେମିତି ବାଜିବ ଲୋ ବେଲା?
ଭାଇ ଭଉଣୀ ଗୋଟିଏ ଗଛର ଦିଟା ଶାଖା, ଗୋଟିଏ ଶାଖାର ଦିଟା ଫୁଲ, ଆଉ ଗୋଟିଏ ଫୁଲର ଦିଟା ପାଖୁଡ଼ା। ଦି ପାଖୁଡ଼ା ମିଶିବ, ଭାଇ ଭଉଣୀ ପୁଣି ହସିବ, ପୁଣି ହସିବ, ପୁଣି ହସିବ, ପୁଣି ହସିବ।
ଗଙ୍ଗା, ହେ ଗଙ୍ଗା,
ଦିଅ ଭାଉଜ, ଦିଅ। ଏଇ ଏଇ, ଧର ଧର, ଆରେ ଧର ଧର ଧର, ଦେଖ ଦେଖ।
ଏ ଗଙ୍ଗା, ଗଙ୍ଗା ଲୋ,
ଭାଇ, ଏ ଭାଇ, ମୋ ମୁଣ୍ଡଟା କଣ ହେଇଯାଉଛି, ମୋ ମୁଣ୍ଡଟା କଣ ହେଇଯାଉଛି?
କଣ ହେଲା ଲୋ ତୋର? ମୁଣ୍ଡ ବୁଲେଇ ଦେଲା?
ହଁ ଲୋ ଭାଇ, ମୋ ମୁଣ୍ଡଟା କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି ଲୋ ଭାଇ।
ଏ ଗଙ୍ଗା, ହଁ
ଭାଇ, ଏ ଭାଇ, ମୁଁ ତତେ ଗୋଟେ କଥା କହିବି, ତୁ ମୋ କଥା ରଖିବୁ?
ଆଲୋ, ତୁ ପୁରା ଏ ଘରର ମାଲିକାଣୀ, ମାଗୁନୁ, କଣ ମାଗିବୁ ମାଗ।
ହେ ଭାଇ, ମତେ ଟିକେ ତୋ ହାତରେ ଟିକେ ଖୁଆଇ ଦବ।
ହଁ ଗଙ୍ଗା,
ହେ ଭାଇ, ଆଜି ପର୍ଯ୍ୟନ୍ତ ଖାଇଛି।
ଶୁଣୁଛ ଶିଖା, ଶୁଣୁଛ ଶିଖା, ଏ ପାଗଳି କଣ କହୁଛି ଶୁଣୁଛ?
ହେ ଭାଇଲୋ, ଆଜି ପର୍ଯ୍ୟନ୍ତ ଖାଇଛି, ମୋ ମନ ପୁରିଛି ସିନା, ହେଲେ ମୋ ପେଟଟା ପୁରିନି ଲୋ ଭାଇ।
ହେ ଗଙ୍ଗା, ହେ ଗଙ୍ଗା,
ତୁ କହ, ତୁ ମତେ ଆଜି ଖୁଆଇ ଦବୁ ନା? ଖୁଆଇ ଦବୁ ନା? ତୋ ହାତରେ ମତେ ଖୁଆଇ ଦବୁ ନା?
ଏ ଶିଖା, ଘରେ କଣ ଖାଇବା ଅଛି ଯାଅ ନେଇ ଆସ। ଆଜି ମୋ ଭଉଣୀକୁ ମୋ ନିଜ ହାତରେ ଖୁଆଇବି। ଗଙ୍ଗା, ଚାଲ ଚାଲ, ଏଇଠି ବସିବା, ବସିକି ମୁଁ ତତେ ମୋ ନିଜ ହାତରେ ଖୁଆଇଦେବି, ହେଲା?
ତୁଇ
ଏ ଗଙ୍ଗା, ଆଲୋ ତୁ କଣ ପାଇଁ ଏମିତି କଲୁ ଗଙ୍ଗା?
କାହିଁକି ନା ମୁଁ ଗୋଟେ ଗଙ୍ଗ ଶିଉଳି ଲୋ ଭାଇ, ଗଙ୍ଗ ଶିଉଳି।
ଏ ଗଙ୍ଗା, ଆଲୋ ତୁ ବୁଝିଲୁନି କାହିଁକି? ଏ ଗଙ୍ଗ ଶିଉଳୀ ମୋ ପାଇଁ ସେ ଗଙ୍ଗା ଠୁ ବି ପବିତ୍ର। ଏ ଗଙ୍ଗା,
ଭାଇ, ଏ ଭାଇ,
କାହିଁକି ଏମିତି କଲୁ ଲୋ ଗଙ୍ଗା?
ଏ ଭାଇ,
ଗଙ୍ଗା,
ଆଜି ପର୍ଯ୍ୟନ୍ତ ତୁ ମୋ ପାଖରେ ଥିଲୁ ଲୋ ଭାଇ,
ଗଙ୍ଗା,
ମୋ ପାଖରେ ଥିଲୁ ତ।
ସେଥିପାଇଁ ତ ବେଶ୍ୟା ହେଇ ଆଜି ପର୍ଯ୍ୟନ୍ତ ମୁଁ ତୋତେ ବଞ୍ଚି ରହିଥିଲି। କାହିଁକି ବେଶ୍ୟା ହେଇ ବଞ୍ଚି ରହିଥିଲି ଜାଣିଛୁ? ହେ ଭାଇ, ତତେ ଖାଲି ଟିକେ ପାଇବା ପାଇଁ ଲୋ ଭାଇ, ତତେ ଖାଲି ଟିକେ ପାଇବା ପାଇଁ।
ଏ ଗଙ୍ଗା,
ହଁ, ସତକୁ ସତ ଆଜି ତତେ ପାଇଗଲା ପରେ ହେ ବେଶ୍ୟାର କଳଙ୍କଟା ମୋ ଦେହ ସାରା ଝରି ଯାଉଛି ଲୋ ଭାଇ, ଦେହ ସାରା ଝରି ଯାଉଛି।
ଗଙ୍ଗା,
ଏ ଭାଇ, ଏଇ ମୁଁ ବିଷ ପିଇ ଦେଇଛି ଲୋ ଭାଇ, ବିଷ ପିଇ ଦେଇଛି। ହେ ଭାଇ, ତୁ କହିଲୁ ଏଇ ସମାଜରେ ମୋ ଭାଇର ମୁଣ୍ଡଟା ମୁଁ କଣ ତଳକୁ କରିପାରି ଦେଇତା? କହ ଭାଇ, କହ।
ଓ ସମାଜ, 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 ଆଲୋ କୋଉ ସମାଜର କଥା କହୁଛୁ ତୁ? ତୁ ମୋ ପାଖରୁ ଦୂରେଇ ଯିବା ପରଠୁ ମୁଁ ବାବାକୁ ବାବା ବୋଲି ଡାକିନି, ମାକୁ ମୁଁ ଆଉ ଦେଇ ଅନେଇନି, ସ୍ତ୍ରୀକୁ ସ୍ତ୍ରୀର ପରିଚୟ ଦେଇନି, ସାଙ୍ଗସାଥି ଭାଇ ବନ୍ଧୁ କାହାରିକୁ ବି ଆପଣାର କରିନି। ଆଲୋ ଆଉ କୋଉ ସମାଜକୁ ଡର ଥିଲା ଲୋ ମୋର?
କହିଲୁ ହେ ଭାଇ,
ଆଲୋ ତତେ ଦେଖିଲା ପରଠୁ ମୁଁ ଲୋକ ନିନ୍ଦା ଲୋକ ଅପବାଦକୁ ଖାତିର ନ କରି ବେଶ୍ୟା ପଡ଼ାକୁ ଧାଇଛି। ଆଲୋ ଦରକାର ପଡ଼ିଥିଲେ ମୁଁ ତତେ ଏ ସମାଜଠୁ ଦୂରେଇ, ଏ ସମାଜର ବଡ଼ ପଣ୍ଡାମାନଙ୍କ ଆଖିରୁ ଲୁଚେଇ ମୋ ଛାତି ଭିତରେ ସାଇତି ରଖିଥାନ୍ତି। ତୁ କାହିଁକି ଏମିତି କଲୁ ଲୋ ଗଙ୍ଗା, କାହିଁକି?
ହେ ଭାଇ, ମୋ ବାପା ତତେ ଲାଗିଲେ ନା ଭାଇ?
ଗଙ୍ଗା,
ମୋ ବାପା ତତେ ଲାଗିଲେ। ହେ ଭାଇ, ଏଇ ସମସ୍ତଙ୍କୁ ନେଇ, ତୁ ଖୁସିରେ ସଂସାର କରିବୁ ଲୋ ଭାଇ, ତୁ ଖୁସିରେ ସଂସାର କରିବୁ।
ଗଙ୍ଗା,
ହେଇ, ଆଉ ଯୋଉଦିନ ତୋର ଏଇ ବେଶ୍ୟା ଭଉଣୀଟା କଥା ମନେ ପଡିବ, ଭାବିବୁ ଗୋଟେ ବେଶ୍ୟା ଥିଲା, ଆଉ ସେ
ଗଙ୍ଗା, ଗଙ୍ଗା, ଗଙ୍ଗା! ବଞ୍ଚିଛି ମୁଁ, ଏ ବେଶ୍ୟା ଗଙ୍ଗ ଶିଉଳିର ଭାଇ ହେଇ ମୁଁ ତଥାପି ବଞ୍ଚିଛି, ବଞ୍ଚିଛି ମୁଁ।
ଗଙ୍ଗା।
ଚୁପ୍! କାହିଁକି ଠିଆ ହୁଅ ସମସ୍ତେ? କେହି ମୋ ଗଙ୍ଗାକୁ ଛୁଇଁ ପାରିବନି, କେହି ତା ପାଖକୁ ଆସିପାରିବନି। ଏ ଗଙ୍ଗା ଉପରେ ଯଦି କାହାର ଅଧିକାର ଅଛି, ସେଇଟା କେବଳ ଉଜ୍ଜଳ ଦାସର, କେବଳ ଉଜ୍ଜଳ ଦାସର, କେବଳ ଉଜ୍ଜଳ ଦାସ। ମାରିଦେବି ମୋ ଗଙ୍ଗା ପାଇଁ, ମୁଁ ସମସ୍ତଙ୍କୁ ମାରିଦେବି, ଏ ଦୁନିଆକୁ ବୁଝାଇଦେବି ଯିଏ ତମ ପାଇଁ ଅପବିତ୍ର ସିଏ ମୋ ପାଇଁ ଠାକୁରାଣୀ, ଯିଏ ତମ ପାଇଁ ସତୀ ସିଏ ମୋ ପାଇଁ ଗଙ୍ଗା ଠୁ ପବିତ୍ର ଗଙ୍ଗ ଶିଉଳୀ।
ଅଳିଅଳି ତୋତେ କିଏ ସଜେଇ ଦେଲା ଲୋ ତୋତେ ଆଜି ଅଧା ଗଢା କଣ୍ଢେଇ? ବିଧାତା ଜାତକ ତୋର ଦେଲା ବଦଳେଇ। ଗଙ୍ଗା ଠୁ ପବିତ୍ର ଗଙ୍ଗ ଶିଉଳୀ, ଗଙ୍ଗା ଠୁ ପବିତ୍ର ଗଙ୍ଗ ଶିଉଳୀ, ଗଙ୍ଗା ଠୁ ପବିତ୍ର ଗଙ୍ଗ ଶିଉଳୀ।